ବିଜୁଳିରେ ଜଳିଗଲା ଦୁଇ ବଖରା ଗୁହାଳ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ ମହାରଣା ଗ୍ରାମରେ। ଘର ଲୋକ କହିବା ଅନୁଯାୟୀ, ଶୁକଦେବ ଶିଅଳ ଘରେ ନଥିବା ଅବସ୍ଥାରେ ଦୁଇ ବଖରା ଗୁହାଳ ଘର ଉପରେ ବଜ୍ରପାତ ହୋଇଥିଲା। ଫଳରେ ତାଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଗୁହାଳ ଭିତରେ ଥିବା ଚାରୋଟି ଗାଈ ପୋଡ଼ିଯାଇ ଗୁରୁତର ହୋଇଥିବା ବେଳେ 10ଟି କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତା ସହିତ ପାଖରେ ଥିବା ଘରକୁ ନିଆଁ ବ୍ୟାପିଯାଇ କିଛି ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ଖବର ପାଇ ଅଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ହଠାତ୍ କିଣି 9:30ରୁ 9:30 ଭିତରେ ଏଠି ଯେଉଁ ବର୍ଷା ପକେଇଲା, ବର୍ଷା ଭିତରେ ଗୋଟେ ଚଡ଼ଚଡ଼ି ଆସିକି ମାରିଦେଲା। ମାରିଦେଲା ଭିତରେ ସଡ଼ନଲି ନିଆଁଟା ଲାଗିଗଲା, ଲାଗିକି ପୁରା କଭର୍ ହେଇଗଲା ଭିତରେ ଧୂଆଁ ଫୁଆଁ, ତା ଭିତରକୁ ପଶି ପାରିଲେନି। ଡକାଡକି କଲା ପରେ ଲୋକ ସବୁ ଆସିଲେ, ଆସିକି କୌଣସି ପ୍ରକାର କରିପାରିଲେନି। ଗୋରୁ ବି ଦୁଇଟା ପୋଡ଼ିକି ଅଧା ଇଏ ହେଇଯାଇଛନ୍ତି, କୁକୁଡ଼ା ଫୁକୁଡ଼ା ଯାଇଛନ୍ତି, ଜିନିଷପତ୍ର ଯାହା ଥିଲା ସବୁ ନଷ୍ଟ ହେଇଯାଇଛି। ତାପରେ ଦମକଳକୁ ଖବର ଦିଆହେଲା, ଦମକଳ ବାଲା ଆସିକି ସେ ରିପୋର୍ଟ ନେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? କ'ଣ
ଏ ଚାହୁଁଛି କିଛି ସରକାରୀ ମାନେ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା। ଆଉ
କ'ଣ କ୍ଷୟକ୍ଷତି ହେଇଛି? କ'ଣ
କ୍ଷୟକ୍ଷତି ତ ବହୁତ ଜିନିଷ ହେଇଛି। ତା ଭିତରେ ସବୁ ଧାନ, ଚାଉଳ, ଖଟ, ପଲଙ୍କ, ଫ୍ୟାନ୍ ଥିଲା, କୁକୁଡ଼ା 10 20ଟା ଖଣ୍ଡେ ସେ ବି ଯାଇଛନ୍ତି, ମଟର ଆଉ ଜିନିଷ ବହୁତ ଜିନିଷ ଥିଲା ତା ଭିତରେ। ଆଉ।